ଚାପରେ ରହି ସେ ଆତ୍ମହତ୍ୟା କରୁଛି।
ଆଉ ମୋ ପଲିଟିକାଲ ପ୍ରେସର ଦ୍ୱାରା ପୋଷ୍ଟମର୍ଟମ ରିପୋର୍ଟଟାକୁ ଏପଟରୁ ସେପଟ କରି ମୁଁ ତାକୁ ଆତ୍ମହତ୍ୟାରୁ
ତାପରେ ଡିଏସପି ଦୁର୍ଗା ନିଜ ପୁଅକୁ ବଞ୍ଚାଇବାକୁ ଯାଇ କେସଟାକୁ ଚାପିଦେଲା।
ଖାଲି ସେତିକି ନୁହଁ, ନିଜ ମାନସିକ ଭାରସାମ୍ୟ ହରାଇ ସେ ଚାକିରିରୁ ରିଜାଇନ ଦେଇଦେଲା।
ଛାଡ଼ିବିନି ମ୍ୟାଡାମ, ସେ ହାରାମ ଜାତିକୁ ମୁଁ ଛାଡ଼ିବିନି। ପିଚ୍ ରାସ୍ତା ଉପରେ ଲଙ୍ଗଳା କରିବି। ମୁଁ ରଞ୍ଜିତ ଲଣ୍ଡା, ମୁଁ ସ୍ୱାଧୀନ ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ବାହାଲ ବାଣ୍ଡା। କେବଳ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ହେଲା।
ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ହଁ, ଶୁଣ ରଞ୍ଜିତ, ଆଗକୁ ଇଲେକ୍ସନ, ମୋର ଟିକେଟ ପାଇବାର ଅଛି।
ଠିକ ଅଛି, ଟଙ୍କା ମୁଁ ଖର୍ଚ୍ଚ କରିବି, ମୁଁ ତମ ପାଇଁ ଲାଗିବି, ତମକୁ ଜିତେଇବି।
ବାସ୍।
ଆଉ ମୁଁ ନିଜେ ସ୍ଲୋଗାନ ଦେଇ କହିବି, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ, ମମତା ମ୍ୟାଡାମ ଜିନ୍ଦାବାଦ। ମୁଁ ଆସୁଛି ମ୍ୟାଡାମ।
DSP Durga, DSP Durga.
ମାମା।
କିଏ? କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମାମା, ମୁଁ ସ୍ୱରାଜ, ତମ ଜୋଇଁ।
ଜୋଇଁ? ଜୋଇଁ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଓ, କେତେ ନମ୍ବର ନିର୍ଲଜ ତମେ!
ଦେଖନ୍ତୁ ମାମା, ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ଅନୁତପ୍ତ। ଏବେ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆସି ସୁଲେଖାକୁ ନେଇ ମୋ ପାଖରେ
ପାଖ ରଖି କଣ କରିବ? ତମେ ମତେ ଫୁଲ ଚନ୍ଦନ ଦେଇ ପୂଜା କରିବ ନା ମୁଁ ତମକୁ ପୂଜା କରିବି?
ସୁଲେଖା, ତମେ?
ଛୁଅନା ମତେ। ତମେ ଛୁଇଁଲା ପରେ ପାପ ହବ, ପାପ।
ମୁଁ ଆସି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ସୁଲେଖା, ଦେଖ, ଯାହା ସବୁ ଘଟିଯାଇଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଯଦି କହିବ ତମ ଗୋଡ଼ ତଳେ ମୁଁ ପଡ଼ିବି। ଏବେ ପଛ କଥା ସବୁ ଭୁଲି ଯାଇ ତମେ ମୋ ସାଙ୍ଗେ ଘରକୁ ଚାଲ।
ଯିବି ଯେ, ହେଲେ କେମିତି ଯିବି? ତମ ମାମା ମତେ ନବା ପାଇଁ ନ ଆସିଲେ ମୁଁ କେମିତି ଏକା ଚାଲିଯିବି?
ସୁଲେଖା ଠିକ କହିଛି। କଣ ଆଉ ଏତେ ଭାବୁଛ? ଯଦି ସୁଲେଖାକୁ ନେବାକୁ ଇଚ୍ଛା ଅଛି, ଗୋଟେ କାମ କର, ତମ ମାମାକୁ ଏଠିକି ନେଇ ଆସ।
ମାମା? ମାମାଟା କଣ ଅଛି? ସୁଲେଖା ମୋ ସ୍ତ୍ରୀ, ସେ ମୋ ପାଖରେ ରହିବ। ସବୁ ପରେ ବି ମାମା ଯଦି ମତେ କିଛି କହିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ମାମା କଥା କିଛି ଶୁଣିବିନି, କିଛି ନୁହଁ।
ସ୍ୱରାଜ।
ମାମା।
ତୋତେ ଏଠି ଦେଖି ମୋତେ ବହୁତ ଖୁସି ଲାଗିଲା। ସେଦିନ ଠିକ୍ ମୁଁ ଅନୁଭବ କରିପାରିଥିଲି ସୁଲେଖାର ଅଭାବ ତୁ ଅନୁଭବ କରୁଛୁ। ଭଲ ହେଲା। ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦିଅନ୍ତି, ତାକୁ ପାଳି ପୋଷି ବଡ଼ କରନ୍ତି, କିନ୍ତୁ ପିଲାଟା ବଡ଼ ହେଇସାରିଲା ପରେ ବାପା ମାଙ୍କ ଅନୁସାରେ ନୁହେଁ, ଏ ସମାଜ ଅନୁସାରେ ନିଜକୁ ଗଢ଼ି ତୋଳେ। ଏ ସମାଜର ପିଲାମାନେ ଯେମିତି ହେଉଛନ୍ତି, ତୁ ତ ସେମିତି ହବୁ ନା? ଠିକ୍ ଅଛି, ସୁଲେଖାର ହାତ ଧର, ଘରକୁ ଚାଲ। ସୁଲେଖା।
ସୁଲେଖା କାହିଁକି ଡାକୁଛ? ସୁଲେଖା ପାଖରେ ତମର କାମ କଣ ଅଛି?
ଆରେ, ସୁଲେଖା ମୋ ଘରର ବୋହୂ।
ବୋହୂ? ତମ ଘରର ସେ କି ବୋହୂ? ଯୋଉ ଘରେ ସେ ଚାକରାଣୀ ହୋଇନ, ସେଠି ଯାଇ ସେ କି ବୋହୂ ପଣିଆ କରିବ? ଆଚ୍ଛା, ତମର ଗୋଟେ ବୋହୂ ଦରକାର ନା, ତମେ ଗୋଟେ କାମ କର, ତମ ଘରର ଚାକରାଣୀ ସହିତ ତମ ପୁଅର ବାହାଘର କରିଦିଅ। ତମକୁ ଗୋଟେ ମନ ପସନ୍ଦର ବୋହୂ ମିଳିଯିବ। କାହିଁକି ନା ସେ ଚାକରାଣୀର ସଂସ୍କାର ଅଛି, ମୋ ଝିଅର ନାହିଁ।
ଦେଖ, ସେଦିନର ଯୁକ୍ତିତର୍କ ଭିତରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ସେ ଭୁଲକୁ ମୁଁ ସ୍ୱୀକାର କରୁଛେ। ସୁଲେଖା, ସେଦିନର ଘଟଣାକୁ ଗଣ୍ଠି ପକେଇ କଥାଟାକୁ ଧରନି ରେ ମା।
କଥାଟାକୁ ଧରନି ରେ ମା। ଦେଖ କି କୋମଳ ବଚନ! ଏମିତି କଣେଇ କଣେଇ କହିଦେଲେ ଭାବିଛ ମୋ ଝିଅ ଚାଲିଯିବ?
ମୁଁ କିନ୍ତୁ ମୋ ଶାଶୁ ଘରକୁ ବୋହୂ ପଣିଆ କରିବାକୁ ଯିବି। ତୁ ଚୁପ୍ କର। ମୋ ଶାଶୁ ଯେତେବେଳେ ତାଙ୍କ ଭୁଲ ବୁଝିପାରି ମତେ ନବା ପାଇଁ ଆସିଛନ୍ତି, ମୋର ସବୁ ରାଗକୁ ଭୁଲି ଯାଇ ମୋ ଶାଶୁ ଘରକୁ ବୋହୂ ପଣିଆ କରିବାକୁ ନିଶ୍ଚୟ ଯିବି।
ସୁଲେଖା।
ମାମା, ମୋ ଶାଶୁ ଘରେ ବୋହୂ ପଣିଆ ଜାରି ରଖିବା ପାଇଁ ମତେ ଆଶୀର୍ବାଦ କର ମାମା, ମତେ ଆଶୀର୍ବାଦ କର।
ସୁଲେଖା, ତୋର ଏଇ ବୁଝିଲା ପଣିଆ ଦେଖି ଆଜି ମୋର ସବୁ ବୋଝ ମୁଣ୍ଡରୁ ହାଲକା ହେଇଗଲା। ହଁ, ଆଜି ମୁଁ ବୁଝୁଛି କିଛି ଦୋଷ ତୋର ନାହିଁ, ସବୁ ଦୋଷ ମୋ ପୁଅ ସ୍ୱରାଜର।
ହଁ ସୁଲେଖା, ସବୁ ଭୁଲ ମୋର।
ତାପରେ
ମୋ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଏଇ ଥରଟା ତ ମତେ କ୍ଷମା କରି, ବାସ୍ ଏଇ ଥରଟେ, ଏଇ ଥରଟେ ତ ମତେ ବିଶ୍ୱାସ କର।
ବିଶ୍ୱାସ କରିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ଆଜି ତୋର ସବୁ ସର୍ତ୍ତକୁ ସେ ମାନି ନେବ। କହ, ତୋର କଣ
ତୋ ସର୍ତ୍ତଟା କଣ ଖୋଲିକି କହ।
ସ୍ୱରାଜ, ତମ ପାଇଁ ତମ ମାମା ବଡ଼ ନା ତମ ସ୍ତ୍ରୀ ବଡ଼? ଏ କଥାକୁ ପ୍ରମାଣ କରିବାକୁ ଯାଇ ତମ ମାମାକୁ ତମେ ଥାପଡ଼ ମାର, ମାର ତମେ।
ଏ ସୁଲେଖା!
ମୁଁ ସୁଲେଖା ସାମନ୍ତରାୟ। ସୁଲେଖା, ଯିଏ ନିଜ କାହାଣୀ।
ଦୁଃଖ କରନି, ମାର ମତେ। ଆରେ, ମାଟିଏ ପିଲାଟିକୁ ଜନ୍ମ ଦେଇଥାଏ, 10 ମାସ ଯେତେବେଳେ ଗର୍ଭରେ ଧରିଥାଏ ନା, ପିଲାଟା ମା ପେଟକୁ ଗୋଇଠା ପରେ ଗୋଇଠା ମାରି ଚାଲିଥାଏ। ମାକୁ ଜମା କଷ୍ଟ ହୁଏନି, ବରଂ ସେ ଆହୁରି ଆରେ ଆରେ ଆହୁରି ମାର, ମାରି ମାରି ତୋ ପାଦକୁ ତୁ ଟାଣ କରିଦେ। ଆଉ ସେଇ ପିଲାଟା ଜନ୍ମ ହେଇସାରିବା ପରେ ରାଗରେ ଯେତେବେଳେ ମାର ମୁହଁକୁ, କାନକୁ, ନାକକୁ ଆମ୍ପୁଡ଼ି ପକାଏ, ମାକୁ କଷ୍ଟ ହେଲେ ବି ମା ମନ ଦୁଃଖ କରେନି, ବରଂ ହସି ଦିଏ। ସେଇ ପିଲା ମାର ଚୁଟିକୁ ଯେତେବେଳେ ଘୋଷାଡ଼ି ପକାଏ ନା, ମାକୁ କଷ୍ଟ ହୁଏ, କିନ୍ତୁ ମା ଜମା ମନ ଦୁଃଖ କରେନି। ଆଜି ତୋ ମାଡ଼ ମତେ କଷ୍ଟ ଦେଲେ ବି ମୁଁ ଜମା ମନ ଦୁଃଖ କରିବିନି, ବରଂ ହସିବି। ମାର ମତେ। ତୋ ସଂସାର ସଜାଡ଼ିବା ପାଇଁ ତୋ ହାତରେ ମୁଁ କଣ ମାଡ଼ ଖାଇପାରିବିନି? ମାର, ମାର ସ୍ୱରାଜ, ତୁ ମତେ ମାର।
ମାରିବି ମାମା। ଆଜି ମୁଁ ମୋ ମାକୁ ନ ମାରିବି କେମିତି? ମାମା, ପିଲାଟା ଜନ୍ମ ହେଲା ପରେ ମାର ହାତ ଧରି ସିନା ଚାଲି ଶିଖେ, ହେଲେ ସେଇ ପିଲାଟା ବଡ଼ ହେଇ ବାହା ହେଇସାରିବା ପରେ ସ୍ତ୍ରୀର ହାତ ଧରି ସହଯାତ୍ରୀ ହେଇ ଜୀବନର ବାଟ ଚାଲେ। ଆଜି ଯଦି ମୁଁ ମରିଯାଏ, ତାହେଲେ ବାପା, ମା, ଭାଇ, ବନ୍ଧୁ ଯାହାକୁ ଦେଖିଲେ କେହି କହିବେନି ଯେ ମୁଁ ମରିଯାଇଛି ବୋଲି। ହେଲେ ମୋ ସ୍ତ୍ରୀର ବିଧବା ରୂପକୁ ଦେଖିଲେ ସମସ୍ତେ କହିବେ ଯେ ୟାର ସ୍ୱାମୀଟା ମରିଯାଇଛି ବୋଲି। ମାମା, ମା ପୁଅର ସମ୍ପର୍କଟା ଗୋଟେ ଜନ୍ମ ପାଇଁ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ। ତାହେଲେ ତୁ କହ ମାମା, ତାହେଲେ ତୁ କହ, ମୋ ପାଇଁ ମୋ ସ୍ତ୍ରୀ ବଡ଼ ନ ହୋଇ ତୁ କେମିତି ବଡ଼ ହବ? କେମିତି ବଡ଼ ହବ ତୁ?
ଏତେ କଥା ଯଦି ବୁଝୁଛୁ, ତାହେଲେ କାନ୍ଦୁଛୁ କାହିଁକି? ଆଁ? ମାର ମତେ। ଆରେ, ତୁ ବଡ଼ ହେଇଯାଉଛୁ କଣ ପାଇଁ? ଛୋଟ ହେଇଯାଉନୁ। ମାର ମତେ। ଆରେ ମାର ମତେ, ମାର।
ମାରିବି ନା ବାବା, ଆଜି ମୁଁ ମୋ ମାକୁ ମାରିବି। ଆଜି ମୁଁ ତତେ ହାତ ଉଠାଇ ମାରିବି।
ଏବେ ସୁଲେଖା ସର୍ତ୍ତ ତୁ ମାନିନେଲୁ। ଚାଲ, ସୁଲେଖା, ହାତ ଧର, ଘରକୁ ଚାଲ। ଯା।
ଏଥର ଆସ, ଘରକୁ ଯିବା, ଆସ।